ତ finally the wait is over. Most anticipated movie of Ollywood ଚାରିଧାମର finally trailer launch ହେଇଛି।
ସବୁ ଦାୟିତ୍ୱ ତତେ।
ତ ଏ ମୁଭିକି ଆକ୍ଚୁଆଲି ଡିରେକ୍ଟ କରୁଛନ୍ତି ତାପସ ସରଘରିଆ ସାର୍ ଆଣ୍ଡ ଏଇଟା ତାଙ୍କର ଆଉ ଗୋଟେ ପ୍ରୋଜେକ୍ଟ ଅନୁଭବ ଭାଇଙ୍କ ସହିତ। ତାଙ୍କ ପୂର୍ବରୁ ସେ ଅନୁଭବ ଭାଇଙ୍କ ସହିତ ବହୁତ ସାରା ମୁଭି ଅଲରେଡ଼ି କରିସାରିଛନ୍ତି। ତ ଯଦି ମୁଁ ଟ୍ରେଲରକୁ ଗୋଟେ ଲାଇନରେ ଯଦି ମାନେ ଡେସ୍କ୍ରାଇବ୍ କରିବି, ତାହେଲେ ମୋତେ ଠିକ୍ ଠାକ୍ ଲାଗିଲା, କାରଣ ଆମେମାନେ ଟିଜରକୁ ଦେଖିକି ଆମେମାନେ ଷ୍ଟୋରି ଲାଇନ୍ ଯାହା ବି ଏକ୍ସପେକ୍ଟ କରିଥିଲେ, ପ୍ରାୟତଃ ହିଁ ସେମ୍ ଷ୍ଟୋରି। ଟ୍ରେଲରକୁ ଦେଖିକି ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଅନୁଭବ ଭାଇ, ଯିଏକି ମୂଳରୁ ଗୋଟେ ବାତ୍ରା ଛତରା ଟୋକା ଥିବ, ଯିଏକି ଜବ୍ ଫବ୍ କିଛି କରୁନଥିବ, ବାପା ମାଆଙ୍କର ଅନ୍ନ ଧ୍ୱଂସ କରୁଥିବ, ତ ଯେଉଁଥିପାଇଁ କି ତା ବାପା ତାଙ୍କ ଉପରେ ସବୁବେଳେ ଚିଡ଼ୁଥିବେ। ଆଉ ଦେନ୍ ତାପରେ ସେ ବହୁତ ଗୁଣ୍ଡାଗର୍ଦି ବି କରୁଥିବ, ଯେଉଁଥିପାଇଁ ଗୋଟେ ଘରେ ଅଶାନ୍ତିର ମାହୋଲ ଗୋଟେ ଖେଳି ଯାଇଥିବ। ତ ତାପରେ ଏମିତି କିଛି ଗୋଟେ ସିଚୁଏସନ୍ ହେଇଛି, ଯେଉଁଥିରେ କି ଆକ୍ଚୁଆଲି ତାଙ୍କ ମାଆଙ୍କୁ ଗୋଟେ ଡେଡ଼ଲାଇନ୍ ଦିଆହେଇଛି। ତାଙ୍କ ମାଆଙ୍କର ଆକ୍ଚୁଆଲି ଦେହ ଖରାପ ହେଇଛି, ତାଙ୍କୁ ଗୋଟେ ଡେଡ଼ଲାଇନ୍ ଡକ୍ଟର ଦେଇଛି, 6 ମନ୍ଥ ଭିତରେ ତୁମେ ଯାହା ବି କରିବାର ଅଛି 6 ମନ୍ଥ ଭିତରେ କର। ତ ମେ ବି ଏଇଟା ଗୋଟେ ହାର୍ଟ ବ୍ରେକିଂ ଟାଇମ୍ ହେଇପାରେ ଅନୁଭବ ଭାଇଙ୍କ ପାଇଁ। ତ ତାପରେ ସେ ବାପା ମାଆଙ୍କ ସହିତ ମାନେ ତାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ତାଙ୍କୁ ଚାରିଧାମ ନେଇକି ଯାଉଛନ୍ତି, ମାନେ ଟ୍ରାଭେଲିଂରେ। ଆଣ୍ଡ ତା ଭିତରେ କ'ଣ କ'ଣ ସବୁ କନସିକ୍ୱେନ୍ସେସ୍ ହେଉଛି, ତାକୁ ନେଇକି ଏ ମୁଭି ହେଇଛି। ମାନେ ତା ଭିତରେ ତାଙ୍କ ମା ବୋଧେ ଗୋଟେ ଜାଗାରେ ହଜି ଯାଉଛନ୍ତି, ତା ଭିତରେ ଆକ୍ସନ୍ ବଗେରା କିଛି ଅଛି। ମାନେ ସେ ଟ୍ରାଭେଲିଂ ବେଳେ ଯାହା ଯାହା ଇସ୍ୟୁ ହେଇଛି, ତାକୁ ନେଇକି ଏ ମୁଭି ବେସ୍ଡ ଅଛି। ତ ଏଥିରେ ଆକ୍ଟ୍ରେସ୍ ହିସାବରେ ଜଣେ ନବାଗତା ଏଥିରେ ଅଛନ୍ତି, ଯାହାଙ୍କ ନାଁ ହେଉଛି ଅନୁରାଧା ପାଣିଗ୍ରାହୀ। ମାନେ ସେ ଓଲିଉଡ଼ ପାଇଁ ନବାଗତା, ପୂର୍ବରୁ ବୋଧେ ସେ ଆଉ କିଛି ମୁଭି କରିଛନ୍ତି। ତ ଆମେ ଟିଜରରେ ଯେଉଁ ଦେଖିଥିଲେ ଗୋଟେ ହୋଟେଲ ଥିଲା, ତ ସେ ହୋଟେଲଟାର ସିଏ ହିଁ ଓନର୍। ଆକ୍ଚୁଆଲି ତାଙ୍କ ସହିତ ଅନୁଭବଙ୍କର ମାନେ ରିଲେସନସିପ୍ ଅଛି, ବଟ୍ ତାଙ୍କୁ ନେଇକି ବି ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି। ତ ଏଇ ଟାଇପ୍ର ଏଇଟା ଆମେ ପୂର୍ବରୁ ଯେଉଁ ଭାବୁଥିଲେ ଯେ ଏଇଟା ଗୋଟେ ପୁରାପୁରି ସୋଲଫୁଲ୍ ମୁଭି ଗୋଟେ ହେବ, ଯେମିତି ବାପା ମାଆଙ୍କୁ ହିଁ ଡେଡିକେଟେଡ୍ ହେଇକି ମୁଭି ହେବ, ଆକ୍ସନ୍ ଆର ଗୋଟେ ସାଇଡ଼୍ ଲାଇନ୍ ହେଇକି ରହିବ, ବଟ୍ ନା, ଏଇଟା ଗୋଟେ କମର୍ସିଆଲ ମୁଭି, ମାନେ ଯେଉଁଥିରେ କି ଆକ୍ସନ୍ର ଭରପୁର ମଜା ଆପଣମାନେ ନେବେ। That two ବି ବାପା ମାଆଙ୍କ ପାଇଁ ଯେଉଁ ରେସପେକ୍ଟ ତାଙ୍କର ଅଛି କି ବାପା ମାଆଙ୍କ ପାଇଁ, ତାଙ୍କର ପ୍ୟାରେଣ୍ଟସ୍ଙ୍କ ପାଇଁ ତାଙ୍କର ଯେଉଁ ଭଲ ପାଇବା ଅଛି, ସେଇଟା ବି ଆପଣ ଏଇ ମୁଭିରେ ଦେଖିପାରିବେ। ତ ଏଇଟା ଗୋଟେ କମ୍ବିନେସନ୍ ହେବ, ମାନେ ଷ୍ଟୋରି ଗୋଟେ ଇମୋସନାଲ୍ ଷ୍ଟୋରି ଲାଇନ୍ ସହିତ ଆକ୍ସନ୍ ସିକ୍ୱେନ୍ସ ବି ଏଥିରେ ଅଛି।